କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡରେ ଥିବା ଚୌଦ୍ୱାର କଲେଜରେ ଆଜି ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ସହିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏଡିଟର ବିଜୟ ମଲ୍ଲ ଯୋଗ ଦେଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ମିସ୍ ସୁପ୍ରିୟା ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରୁ କଲେଜ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଆଧୁନିକ ଗୀତରେ କଲେଜର ନୃତ୍ୟ ପରିବେଷଣ ହୋଇଥିଲା। କଲେଜର ସୋସିଆଲ ସାହିତ୍ୟ ପ୍ରଫେସର ପ୍ରଫୁଲ୍ଲ ସାହୁଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀ ମଲ୍ଲ ପିଲାମାନେ କିପରି ଭାବରେ ନିଜର ଭବିଷ୍ୟତକୁ ନିଜେ ଗଢ଼ିବେ ଏବଂ ପ୍ରତ୍ୟେକ ଜଣେ ଜଣେ ଭଲ ମଣିଷଟିଏ ହେବେ, ତାହା ଉପରେ ବିସ୍ତୃତ ଭାବେ ବୁଝାଇଥିଲେ। ଅନ୍ୟପକ୍ଷରେ ଅଭିନେତ୍ରୀ ପୁଷ୍କରା ନିଜ ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ମନୋରଞ୍ଜନ କରିଥିଲେ।
ନମସ୍କାର, ମୁଁ ଆକ୍ଟ୍ରେସ୍ ସୁପ୍ରିୟା ନାୟକ ଆଣ୍ଡ ଆଜି ଆସି ମୁଁ ପହଞ୍ଚିଛି ଚୌଦ୍ୱାର କଲେଜକୁ। ମୋତେ ଇନଭାଇଟ୍ କରାହେଇଛି ଥ୍ରୁ ପ୍ରିନ୍ସିପାଲ୍ ସାର୍, ଆମର ଯିଏ ରେସ୍ପେକ୍ଟେଡ୍ ଉମେଶ ସାର୍ ଅଛନ୍ତି। କ'ଣ କହିବି, ଏଠି ଏତେ ଏନର୍ଜି, ଏତେ ଏନର୍ଜେଟିକ୍ ଛୁଆମାନଙ୍କୁ ଦେଖି ବହୁତ ଭଲ ଲାଗୁଛି। ଆମ ଗଭର୍ଣ୍ଣମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଇନିସିଏଟିଭ୍ ନିଆ ହେଇଛି ଟ୍ୟାଲେଣ୍ଟ ବଖାଣିବା ପାଇଁ, ଯେଉଁ ଇନିସିଏଟିଭ୍ ନିଆ ହେଇଛି ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କ କୋ କରିକୁଲାର ଟ୍ୟାଲେଣ୍ଟରେ, କୋ କରିକୁଲାର ଆକ୍ଟିଭିଟିଜ୍ରେ, ଯେଉଁଟାକି ଇକ୍ୱାଲି ଇମ୍ପର୍ଟାଣ୍ଟ। ପାଠପଢ଼ା ସାଙ୍ଗରେ ନିଜର ଯାହା ବି ଟ୍ୟାଲେଣ୍ଟ ଅଛି ତାକୁ ଚିହ୍ନିବା, ତାକୁ ପଲିଶ କରିବା, ସେଇଟା ନିହାତି ଦରକାର। ତେଣୁ ଏଇ ଯେଉଁ ଇନିସିଏଟିଭ୍
ମୁଁ ଡକ୍ଟର ଉମେଶ ଚନ୍ଦ୍ର ଦେବତା, ଚୌଦ୍ୱାର କଲେଜର ପ୍ରିନ୍ସିପାଲ। ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଓଡ଼ିଶା ସରକାରଙ୍କର, ଏ ହେଉଛି ନୂଆ ଓଡ଼ିଶା, ନବୀନ ଓଡ଼ିଶା ଆଉ ଯୁବ ଓଡ଼ିଶାର କାର୍ଯ୍ୟକ୍ରମ। ଏଇଟା ଯୁବଶକ୍ତି ଭିତରେ ଏକ ଲୁକ୍କାୟିତ ପ୍ରତିଭାକୁ ବିକାଶ କରିବା ପାଇଁ ସରକାରଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମ କଲେଜରେ 15 ତାରିଖରୁ ଆରମ୍ଭ ହୋଇଥିଲା। ଦୀର୍ଘ 15 ଦିନ ଧରି ଚାଲି ଆଜି ଯାହାର ପରିସମାପ୍ତି ହେଉଛି। ଏବଂ ଏଠି ଲକ୍ଷ୍ୟ ରଖାଗଲା ଯେ ପିଲାମାନଙ୍କ ମଧ୍ୟରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅଶେଷ ଅଶେଷ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ତେଣୁ ଏହି ଉତ୍ସାହ ଉଦ୍ଦୀପନାକୁ ଆଗାମୀ ଦିନରେ ସେମାନେ ଆଗେଇ ନେଲେ କଲେଜ ଏକ ନବକଳେବର ଧାରଣ କରିବ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଏଥିସହିତ କଲେଜରେ ହୋଇଥିବା ବାର୍ଷିକ ସାଂସ୍କୃତିକ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପଶୁପତି ଫିଡ୍ସ ଆଡଭାଇଜର ଓ ଅବସରପ୍ରାପ୍ତ କ୍ୟାପ୍ଟେନ୍ ନିର୍ମଳ କୁମାର ରାଉତ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ମୁଖପାତ୍ର ପ୍ରକାଶ କୁମାର ମହାପାତ୍ର, ନୂଆ ଓ ନୋଡାଲ ଅଫିସର ସଞ୍ଜୟ କୁମାର ଧଳ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ଉପାଧ୍ୟକ୍ଷ ସୁବ୍ରତ ସାମଲ, ୱାର୍ଡର କାଉନସିଲର ଆଶୁତୋଷ ଦାସ, କଲେଜର ପ୍ରିନ୍ସିପାଲ ଉମେଶ ଚନ୍ଦ୍ର ଦେବତାଙ୍କ ସମେତ ବହୁ ବିଜେଡି କର୍ମୀ ଓ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।